ଭୂମିକା ଦାସ 10th ଏକ୍ଜାମକୁ ନେଇ ସୋସିଆଲ ମିଡ଼ିଆରେ ବହୁତ ଫେକ୍ ନ୍ୟୁଜ୍ ଭାଇରାଲ ହେଇଥିଲା, ଯେମିତି ଭୂମିକା ଏକ୍ଜାମ ଦେଇପାରିନାହାନ୍ତି, ଭୂମିକା ଡାଇରେକ୍ଟ 12th exam ଦେଉଛନ୍ତି, ଏମିତି ବହୁତ ଫେକ୍ ନ୍ୟୁଜ୍ ଭାଇରାଲ ହେଇଥିଲା। ତେବେ ଏହି ଭିଡ଼ିଓ ଦେଖିଲା ପରେ ଆପଣଙ୍କ ମନରେ ଥିବା ଡାଉଟଟି ପୁରା କ୍ଲିୟର ହେଇଯିବ। ଆମ ସମସ୍ତଙ୍କ ପ୍ରିୟ ରିପୋର୍ଟର ଶ୍ରୀରାମ ଭାଇ ପଚାରିଥିଲେ ଭୂମିକାଙ୍କୁ ତାଙ୍କ ଏକ୍ଜାମ ବିଷୟରେ। ଚାଲନ୍ତୁ ଦେଖିବା ଏଇ ଭିଡ଼ିଓଟି। ଭିଡ଼ିଓ ଦେଖିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଅନୁରୋଧ କରୁଛି, ଭିଡ଼ିଓଟିକୁ ପୁରା ଦେଖନ୍ତୁ, କାହିଁକିନା ଶେଷରେ ଭୂମିକା ଗୋଟିଏ ସୁନ୍ଦର ଡାଇଲଗ୍ କହିଛନ୍ତି, ଯାହାକି ଆପଣଙ୍କ ମନକୁ ଛୁଇଁଯିବ। ଚାଲନ୍ତୁ ଦେଖିବା ଏଇ ଭିଡ଼ିଓଟି।
ତେବେ ସ୍ୱାଗତ କରୁଛି। ଏବେ ଆଜି ଆମେ କିଛି ପ୍ରଶ୍ନ ପଚାରିବା ଓଲିଉଡ଼ର ୟୁଥ୍ ହିରୋଇନ୍, ବେଶ ଚର୍ଚ୍ଚିତ, ସମସ୍ତଙ୍କର ପ୍ରିୟ ଅଭିନେତ୍ରୀ, ତାଙ୍କ ନାଁ ହେଉଛି ଭୂମିକା। ବହୁତ ଫିଲ୍ମ କରିଛନ୍ତି ଆଉ ଆପଣଙ୍କର ହୃଦୟକୁ ମାନେ ଜିତିଛନ୍ତି। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଆମ ପାଖରେ ଅଛନ୍ତି ଭୂମିକା ଅଛନ୍ତି। ହାଇ ଭୂମିକା।
Hello, hi everyone. ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ଆପଣଙ୍କୁ ବାସ୍ ଗୋଟେ କଥା କହିବି କି ୟୁଟ୍ୟୁବରେ ଏତେ ଫେକ୍ ନ୍ୟୁଜ୍ ଭାଇରାଲ୍ ହେଉଛି ନା, ମାନେ କହିବି ହେବନି କି କେଉଁ ଟାଇପ୍ ଅଫ୍ ଭାଇରାଲ୍ ନ୍ୟୁଜ୍। ଯେମିତି ଏବେ ରିସେଣ୍ଟଲି ବାହାରିଥିଲା କି ଭୂମିକା 10th exam ଦେଉନାହାନ୍ତି, ଆଣ୍ଡ ଯେତେବେଳେ ମୁଁ ସେଇଟା କ୍ଲିକ୍ କଲି ଶୁଣିବା ପାଇଁ, ଦେନ୍ ସେଠି କୁହାହେଇଛି କି ଯେହେତୁ ତାଙ୍କ CBSE, ତାଙ୍କ 12thରୁ ଷ୍ଟାର୍ଟ ହେଉଛି, ସେଇଥିପାଇଁ ସେ CHSE exam ଦେଇନାହାନ୍ତି। ବଟ୍ ମୁଁ ଟୋଟାଲ୍ ଏଣ୍ଟାୟାର ଏକ୍ଜାମ୍ ଦେଇଛି, ମାନେ ପୁରା ବର୍ଷ ଯାକର ମେହନତର ଫଳ ପାଇଁ ୱେଟ୍ କରିଛି ମୁଁ, ଯେଉଁଟା ମୋ ରେଜଲ୍ଟସ୍ ବାହାରିବ।
ଏକ୍ଜାମ୍ କେମିତି ହେଇଛି ଆପଣଙ୍କର?
ଏକ୍ଜାମ୍ ବହୁତ ହି ଭଲ ହେଇଛି। ଇଭେନ୍ ଆପଣ ଶୁଣିଥିବେ, ମ୍ୟାଥ୍ସ ରିଟେଷ୍ଟ ପାଇଁ ମୋର ମ୍ୟାଥ୍ସ ବହୁତ ହି ଭଲ ହେଇଥିଲା, ମାନେ ଏକ୍ସପେକ୍ଟିଂ ଫୁଲ୍ ମାର୍କସ୍ ଅଲସୋ। ତ ସେଇଥିପାଇଁ ବହୁତ ମନ ଦୁଃଖ ହେଇଥିଲା ରିଟେଷ୍ଟ ପାଇଁ, ବଟ୍ ଫାଇନାଲି ଯାହା ହଉ, ସେଇ ଗଭର୍ଣ୍ଣମେଣ୍ଟ ଡିସିସନ୍ ପରେ ସେଇଟା ଆଉ ହେବନି। So I am very happy and waiting for the result. Well, first କଥା ତ ମୁଁ କେହି ବି ନୂଆ ଜଜମେଣ୍ଟ ଦେବା ପାଇଁ, but still if I am giving my view, ସେମିତି କିଛି ନାହିଁ। ଯେତେବେଳେ ଗୋଟେ ଷ୍ଟୁଡେଣ୍ଟ ଅପ୍ଟ କରେ, ସବୁବେଳେ ଭାବନ୍ତି କି ମେଡ଼ିକାଲ କିମ୍ବା engineering, but there are several ways ଜଣେ ଯାଇପାରିବ। ତେଣୁ ରହିଲା କଥା ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି କହିବି, ଅଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରି, ଯେମିତିକି ଅନ୍ୟ ଫିଲ୍ମ ଇଣ୍ଡଷ୍ଟ୍ରି ଏତେ ଡେଭଲପ୍ ଅଛି, ତେଲୁଗୁ ଇଣ୍ଡଷ୍ଟ୍ରି ହେଲା, ଇଏ ହେଲା, ଅଲିଉଡ଼ ଆମର ଏତେ ହେଇନି। ଦେର୍ ଆର୍ ସେଭରାଲ୍ ରିଜନ୍, କାହାକୁ ଦୋଷ, ଜଣକୁ ଦୋଷ ଦେଇ ହେବନି, ବହୁତ କିଛି କାରଣ ଅଛି। ବଟ୍ ମୁଁ କହିବି କି ଯଦି ଜଣେ ଲୋକ ନିଜ କଷ୍ଟ, ନିଜର ସବୁ କିଛି ଦେଇକିନା ଆଣ୍ଡ ପୁରା ଗୋଟେ ପଜିଟିଭ୍ ୱେରେ ଗୋଟେ କାମ କରୁଛନ୍ତି, ନିହାତି ଭାବରେ ସକ୍ସେସଫୁଲ୍ ହେବେ ହିଁ ହେବେ। ସେମିତିରେ ଦେର୍ ଭେରି ଏକ୍ଜାମ୍ପଲ୍, ଆମ ଟୋଟାଲ୍ ଇଣ୍ଡଷ୍ଟ୍ରିରେ ବହୁତ ଲିଜେଣ୍ଡ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି, ସେମାନେ ସକ୍ସେସଫୁଲ୍ ଅଛନ୍ତି ଲାଇଫ୍ରେ। They are very famous in Ollywood industry and even ସେମାନେ ଏବେ ନ୍ୟାସନାଲ୍ ଲେଭେଲରେ ଯାଇକି ରିପ୍ରେଜେଣ୍ଟ କରୁଛନ୍ତି। ତ of course they can make their career. And ରହିଲା କଥା, ହଁ, ଆମେ ସମସ୍ତେ ଟ୍ରାଏ କରିବା କଥା କି ଇଣ୍ଡଷ୍ଟ୍ରିକୁ ଆଉ ଟିକେ ଡେଭଲପ୍ କରିବା, ଯେମିତି ଅନ୍ୟ ଫିଲ୍ମ ଇଣ୍ଡଷ୍ଟ୍ରି ନିଜ ଲୋକମାନେ ଇଣ୍ଟରେଷ୍ଟେଡ୍ ମୁଭି ଦେଖିବା ପାଇଁ, ସେମିତି ଆମ ଓଡ଼ିଆ ଲୋକ ବି ଇଣ୍ଟରେଷ୍ଟ ରଖିବା କଥା ଓଡ଼ିଆ ଫିଲ୍ମ ଦେଖିବା ପାଇଁ।
ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ମାନେ ମେସେଜ ଦେଲେ ଅପୂର୍ବଙ୍କୁ।
God, ମୁଁ
ଗୋଟେ ଗୀତ ଗୋଟେ ହେଇଯାଉ, ଗୋଟେ ଗୀତ ହେଇଯାଉ, କାହିଁକିନା ଯୋଉ ଫ୍ୟାନ୍ସ ମାନେ ସେମାନେ ବହୁତ ରିକ୍ୱେଷ୍ଟ କରୁଛନ୍ତି।
ମୁଁ ପ୍ଲିଜ୍ ଖରାପ ଗାଇଲେ ମୋତେ କ୍ଷମା କରିଦେବେ, ମୁଁ ବିଲକୁଲ ଭଲ ଗୀତ ଗାଇନି।
ତମେ ଗୀତ ଗାଅ, ମୁଁ ଏପଟେ ମାନେ ଟ୍ୟୁନିଂ ମୁଁ ଦେଇଦେବି।
ଓକେ, ବଟ୍ କୋଉ ଗୀତ ଗାଇବି?
ତୁମ ଲଭ୍ ଷ୍ଟୋରିର ଯେକୌଣସି ଗୀତ ଗୋଟେ ହଉ।
ଓକେ। ଆଜିକାଲି ମତେ କାଇଁ ଭଲ ଲାଗୁଛି ଭାରି, ତୋ ନାଁ ସାଥେ ମୋ ନାଁକୁ ଲେଖିଦେଲି, କହିବାକୁ ସରି, କହିବାକୁ ସରି ସରି, କହିବାକୁ ସରି ସରି। ଦେନ୍ ତୁ ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି।
ବହୁତ ବଢ଼ିଆ, ମାନେ ବଢ଼ିଆ ଆପଣ ଗୀତ ଗାଉଛନ୍ତି।
ବିଲକୁଲ ନାଇଁ, ଦୀପ୍ତି ଦିଦି ରାଗିବେ ମୁଁ ଏଇ ଗୀତ ଶୁଣିଲା ପରେ। ଦୀପ୍ତି ରେଖା ଦିଦି ରାଗିବେ କି ମୋ ଗୀତଟା ଖରାପ କରିଦେଲା। ଭେରି ଗ୍ରେଟ୍ ଥିଙ୍ଗ। ଯାହା ହଉ, ଶ୍ରୀରାମ ଭାଇକୁ ବହୁତ ବହୁତ ଧନ୍ୟବାଦ, ଜଣେ ବହୁତ ଭଲ ଆଣ୍ଡ I Hope କି ସବୁବେଳେ ସେ ସେମିତି ଥିବେ ଆଣ୍ଡ ସବୁବେଳେ ଅଲରେଡ଼ି ସିଏ ଆକ୍ଚୁଆଲି ମୁଁ କହିପାରିବି ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଲୋକମାନଙ୍କ ସହିତ ଅପଡେଟେଡ୍ ରଖୁଛନ୍ତି, ଇଣ୍ଟରାକ୍ଟ କରିପାରୁଛୁ ଆମେ ଲୋକଙ୍କ ସହିତ ଥ୍ରୁ this live programme.
ସୁସ୍ୱାଗତମ।
ଆଶା କରୁଛି କି ସେ ସବୁବେଳେ ଏମିତି ଖୁସିରେ ଥାଆନ୍ତୁ ଆଣ୍ଡ ସବୁବେଳେ ପ୍ରସ୍ତୁତ କରନ୍ତୁ।
Thank you so much. ଆପଣଙ୍କର ଜୀବନ ଚଲାପଥ ହଉ ଅତି ସୁନ୍ଦର, ଆହୁରି ମାନେ ଅଭିନୟ ସୁନ୍ଦର କରନ୍ତୁ ଏବଂ ଦର୍ଶକଙ୍କର ମନକୁ ଆହୁରି ଜିତନ୍ତୁ। ତେବେ ଗୋଟେ ଲାଷ୍ଟ ଗୋଟେ ଗୀତ କି ଡାଇଲଗ କୁହ, ଆମେ ଏଣ୍ଡିଂ କରିଦେବା।
ଆଚ୍ଛା, ଗୀତ ତ ଗାଇବିନି ବିଲକୁଲ।
ଡାଇଲଗ ଗୋଟେ କୁହ।
କହିଦେଉଛି।
ଡାଇଲଗ ଗୋଟେ କୁହ ଆପଣଙ୍କ ଫିଲ୍ମର।
ତୁ ମୋ ଲଭ୍ ଷ୍ଟୋରି ଡାଇଲଗ କହୁଛି। ରାଜ, ସତରେ ତମକୁ ଭଲ ପାଏ। ଏଇ କଥା ମୁଁ ତମକୁ ସେଇଦିନ କହିବା ପାଇଁ ଚାହୁଁଥିଲି ଯେଉଁଦିନ ତମେ ମୋ ଫୋନ୍ରେ ଅପେକ୍ଷା କରୁଥିଲ। ପ୍ଲିଜ୍ ରାଜ, ଥରେ ଟିକେ ମୋ କଥା ମାନ। ମୁଁ ସତରେ ତମକୁ ଭଲ ପାଏ।
ବଞ୍ଚିବା ଯଦି ଏକା ସହିତ ବଞ୍ଚିବା, ମରିବା ଯଦି ଏକା ସହିତ ମରିବା। Thank you.
Thank you so much ଭୂମିକା, ରହୁଛୁ, ଜୟ ଜଗନ୍ନାଥ।
Thank you, thank you.